ଏଥର ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ ଲୋକେ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଲୋକଙ୍କୁ ଟ୍ରାଫିକ୍ ଯନ୍ତ୍ରଣା ଭୋଗିବାକୁ ପଡୁଛି। ବେଶୀକରି ରାଜଭବନ ଛକରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ରାଜଭବନ ଛକରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ତିଆରି ହୋଇଛି ମେଗା ଯୋଜନା। ଏବେ ଏହି ରାସ୍ତାରେ ଯିବାକୁ ହେଲେ ପାଖାପାଖି 45 ମିନିଟ୍ ସମୟ ଲାଗୁଛି। ଏଣିକି ଏହି ଦୂରତା ଅତିକ୍ରମ କରିବାକୁ ଲାଗିବ ମାତ୍ର 15 ମିନିଟ୍। 16 କିଲୋମିଟର ରାସ୍ତାରେ ତିଆରି ହେବ ୬ଟି ଫ୍ଲାଏଓଭର। ସେହିପରି ଏହାସହ ୨ଟି ଭୂତଳ ରାସ୍ତା ଫିଟିବ। ଏକ ପ୍ରକଳ୍ପ ସରିବାକୁ 2 ବର୍ଷ ସମୟ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପରେ ଦିଲ୍ଲୀର ପାଲିକା ବଜାର ଢାଞ୍ଚାରେ ଭୂତଳ ବଜାର ଏବଂ ଭୂତଳ ପାର୍କିଂ ଭଳି ଯୋଜନା ମଧ୍ୟ ରହିଛି। ବର୍ତ୍ତମାନ ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ପାଲଟିଛି ରାଜଭବନ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତାରେ ଦିନରାତି କଲବଲ କରୁଛି ଟ୍ରାଫିକ୍ ଯନ୍ତ୍ରଣା। ସକାଳ 9ଟାରୁ 11ଟା, ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଅସମ୍ଭାଳ ଟ୍ରାଫିକ୍ ଭିଡ଼ ରହୁଛି। ଏଥିପାଇଁ କଟକ ଭୁବନେଶ୍ୱର ଯିବା ଆସିବା ଅବଧି ବି ବଢ଼ିଯାଉଛି। ଏହି ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣା ଦୂର ପାଇଁ ନୂଆ ଯୋଜନା ହୋଇଛି। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.